ମୋ ନାଁରେ କରିଦେଇଛନ୍ତି। ମୁଁ 40, ମୁଁ ଜିଅନ୍ତା ଅଛି, ମୁଁ 40 ବର୍ଷ ହେଲା ମରିଗନି। ମୋ ଛଅଟା ଝିଅ ଅଛନ୍ତି, କହୁଛନ୍ତି ଝିଅ ନାହିଁ। ଦି ପୁଅ ତାଙ୍କ ନାଁରେ କରିନେଲେ ମୋ ଜମିକୁ। ହଁ।
କରି କରିଛି ଏଭଳିଆ ଫର୍ଜରୀ?
ଫର୍ଜରୀ ଦି ପୁଅ କରିଛନ୍ତି।
ଆଉ କିଏ ତା ପଛରେ ଅଛି?
ତା ପଛରେ ତା ବାପ ଅଛି।
ଆଚ୍ଛା, ସେଇଠୁ?
ଆଉ ସେ ଝିଅ ଇଏ ମତେ ମୋର ନାଁ ଜମିକୁ ଫର୍ଜରୀ କରିନେଇକି ମତେ କରୁଛନ୍ତି ଘରଠୁ ଯା, ନ ଆସିନି ମତେ ସେ।
ବର୍ତ୍ତମାନ ସ୍ୱାମୀ ପୁଅ ଆପଣଙ୍କୁ କିଏ ଅନଉନାହାନ୍ତି?
ନା।
ଆପଣ କୋଉଠି ରହୁଛନ୍ତି ବର୍ତ୍ତମାନ?
ଆମର ଏଇ ଭାଇ ଘରଟି ଅଛି।
ଭାଇ କଥା, ସେମାନେ କୋଉଠି ରହୁଛନ୍ତି?
ସେ ତାଙ୍କ ଘର ଅଛନ୍ତି।
ଏ ବିଷୟରେ ଆପଣ ଥାନାରେ କେସ୍ ଫେସ୍ କରିଛନ୍ତି?
ହଁ।
ପୋଲିସ କଣ କହିଲେ?
ପୁଲିସକୁ ଏଫଆଇଆର ଦେଇଥିଲି 10 ତାରିଖରୁ, ସେ 28 ତାରିଖ କରିଦେଲା। 28 ତାରିଖ ଡକେଇଲେ, ଡକେଇକି ଆଉ କେସ୍ କଲେ। ସେ ବି ବୁଝିଲା ନାହିଁ। ଫେର ଆମେ ଆସିକି ଏଠି, ସେ ବି ବୁଝିଲା ନାହିଁ। ଫେର ମୁଁ ଆସିକି ଫେର ଏଠି ଏସପି ଅଫିସରେ।
କାଲି କଣ କହିଲେ?
ଏସପି ସେ କହିଲେ ଯେ ବଡ଼ ପୁଅକୁ ନେଇଛନ୍ତି କାଲି 12ଟା ବେଳେ। ଆଉ ହଁ, ଆରେଷ୍ଟ କରିଛନ୍ତି। ଫେର ସାନ ବୋଉ, ସାନ ପୁଅ ଆଉ ଆରେଇ, ଏ ତିନି ଜଣଙ୍କୁ ଆରେଷ୍ଟ କରିବେ।
ଫେରାର ଅଛନ୍ତି ସେମାନେ?
ହଁ।
ଆଚ୍ଛା, ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଇଏ ଦି ପୁଅକୁ, ସାନ ବୋଉକୁ ଆଉ ଆରେଇକୁ, ୟାଙ୍କୁ ଆରେଷ୍ଟ କରାଯାଏ।
ଆରେଷ୍ଟ କରାଯାଉ।
ହଁ।
କାଲି ପୋଲିସ ତମକୁ କଣ କହିଲା? କାଲି ତମକୁ କାଲି ଯୋଉ ବସିଥିଲ, ପୋଲିସ ତମକୁ କଣ କହିଲା?
ସେ କହିଲା ଯା। ମୁଁ ସେଠି ଧାମନଗର ଥାନାକୁ ଫୋନ କରିଲେ, କହିଲେ ଯେ ବଡ଼ ପୁଅ ଆରେଷ୍ଟ ହେଇଯାଇଛି, ଆଉ ସେ ସାନ ପୁଅ, ସାନ ବୋଉ ଆଉ ଆରେଇ, ଏ ତିନି ଜଣ ଆରେଷ୍ଟ ହେବେ। ସେ ଫୋନ କରିଲେ ଧାମନଗର ଥାନାକୁ, ଏସପି କରିଲେ।
ନାଇଁ, ଦେଖନ୍ତୁ, କାଲି ଯେଉଁ ମହିଳା ଧାମନଗର ଅଞ୍ଚଳର ଏଠି ବସିଥିଲେ, ଧାରଣାରେ ଦେଇଥିଲେ ଏସ୍ପି ଅଫିସ ସମ୍ମୁଖରେ। ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଥିଲୁ ପ୍ରାଥମିକ ତଦନ୍ତ ଯେ ସେଇ ସଂକ୍ରାନ୍ତରେ ଧାମନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେଇ ମହିଳାଙ୍କ ଅଭିଯୋଗ କ୍ରମେ ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଦୁଇ ଜଣ ପୁଅ ତାଙ୍କୁ ମୃତ ବୋଲି ଦର୍ଶାଇ ଜମିର ଯେଉଁ ଅଛି ତାକୁ ମ୍ୟୁଟେସନ କରିନେଇଛନ୍ତି ତାଙ୍କ ନାମରେ, ଯେଉଁଠିକି ତାଙ୍କ ମାଆଙ୍କୁ ମୃତ ବୋଲି ଦର୍ଶାଇଛନ୍ତି। ତେଣୁ ସେ କେଉଁ ପରିସ୍ଥିତିରେ ହେଇଛି, କିଭଳି, ସେ କିଛି ଡକୁମେଣ୍ଟ ମଧ୍ୟ, ତାର ଦସ୍ତାବିଜ ମଧ୍ୟ ଆମ ସମ୍ମୁଖରେ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ସେ ଜଣେ ତାଙ୍କର ଯିଏ ଅଭିଯୁକ୍ତ ଯେଉଁ ପୁଅ ଅଛନ୍ତି, ଜଣଙ୍କୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯିଏ କେହି ବି ଏଥିରେ ଦୋଷୀ ଥିବେ, ସେଇ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।